ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଆଣ୍ଡ୍ରଏଡ଼୍ ଫୋନ୍ର ବ୍ୟବହାର କରୁଥିବେ। ତେବେ ସେଇ ଫୋନ୍ରେ ବେସିକାଲି ଆପଣମାନେ କ'ଣ ବ୍ୟବହାର କରିଥାନ୍ତି? କ୍ୟାମେରାର ବ୍ୟବହାର ତ ନିଶ୍ଚିତ ଭାବରେ କରିଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି କ୍ୟାମେରାର ବ୍ୟବହାର କରିବା ସମୟରେ ଯେତେବେଳେ ଆପଣ କୌଣସି ଫଟୋ କ୍ଲିକ୍ କରିଥାନ୍ତି, ଏକ ବାଇ ଡିଫଲ୍ଟିଂ ଏକ ସଟର ସାଉଣ୍ଡ ହୋଇଥାଏ ନା? ତେବେ ଏହାକୁ ଆପଣମାନେ ତ ବେସିକାଲି ଅଫ୍ ରଖିଥାନ୍ତି, କାହିଁକିନା ଏହା ଆମକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ବା ଅଡ଼ୁଆ ଫିଲ୍ ହୁଏ। ତେବେ କ'ଣ ଆପଣ ଜାଣନ୍ତି, ଏପରି ଏକ ଦେଶ ଯେପରିକି ଜାପାନ୍ ରହିଛି, ତାଙ୍କ ଦେଶରେ ଏ ସାଉଣ୍ଡଟିକୁ ଆପଣମାନଙ୍କ ମୋବାଇଲରେ ସେମାନଙ୍କର ଅଫ୍ କରିବା ପାଇଁ କୌଣସି ସିଷ୍ଟମ୍ ନଥାଏ। ତେବେ ଏହା ପଛର କାରଣ କ'ଣ? କାହିଁକି ଫୋନ୍ର କ୍ୟାମେରାରେ ଯେଉଁଥିବା ବାଇ ଡିଫଲ୍ଟିଂ ସଟର ସାଉଣ୍ଡଟିକୁ ଆମେ ଅଫ୍ କରିପାରିବା ନାହିଁ? ଏହା ପଛରେ କ'ଣ ରହିଛି ସତ କାହାଣୀ, କ'ଣ ରହିଛି ଗୁପ୍ତ ରହସ୍ୟ, ତାହା ତ ଜାଣିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହିପରି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବା ପାଇଁ ଭୁଲିବେନି। ତେବେ ଜାପାନ୍ ଦେଶ ନିଜର ସଂସ୍କୃତି ଏବଂ ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ ବା ସଂରକ୍ଷଣ କରିବା ପାଇଁ ଏପରି ଏକ ସିଷ୍ଟମର ବ୍ୟବହାର କରିଛନ୍ତି, ଯାହା ସେମାନଙ୍କୁ ସଂରକ୍ଷଣ କରିବାରେ ନିହାତି ଭାବରେ ସହାୟକ ହୋଇଥାଏ, ଝିଅମାନଙ୍କର ଏବଂ ମହିଳାମାନଙ୍କର ଜୀବନକୁ ସୁରକ୍ଷା ଯୋଗାଇଥାଏ। ତେବେ ଏପରି କାହିଁକି? ମୋବାଇଲ ସହିତ ଝିଅମାନଙ୍କର ସୁରକ୍ଷାର କ'ଣ ସମ୍ପର୍କ ରହିଛି? କ'ଣ ରହିଛି ଏହା ପଛର କାହାଣୀ? ତେବେ ହଁ ଫ୍ରେଣ୍ଡସ୍, ଜାପାନ୍ ସହରରେ ଆପଣମାନେ କୌଣସି ଏପରି ମୋବାଇଲ ପାଇବେ ନାହିଁ ଯେଉଁଥିରେ ଏହିପରି ସିଷ୍ଟମ ରହିଥିବ ଯେ ଆପଣ ଫୋନ୍ର ସାଉଣ୍ଡଟିକୁ ଅଫ୍ କରିପାରିବେ। ଆପଣ ଫଟୋ କ୍ଲିକ୍ କଲାବେଳେ ସାଉଣ୍ଡ ତ ନିଶ୍ଚିତ ହେବ, ଏହା ଆପଣ ଚାହିଁଲେ ବି ସୁଦ୍ଧା ବନ୍ଦ କରିପାରିବେ ନାହିଁ। ଯେତେବେଳେ ଆମେମାନେ ଫୋନ୍ର ବା ମୋବାଇଲର କ୍ୟାମେରାରେ କୌଣସି ଫଟୋ କ୍ଲିକ୍ କରିଥାନ୍ତି, ବାଇ ଡିଫଲ୍ଟିଂ ଏକ ସଟର ସାଉଣ୍ଡ ହୋଇଥାଏ। ତେବେ ଏହାକୁ ଚାହିଁଲେ ଆମେ ତ ବନ୍ଦ କରିପାରୁ ବା ଅଫ୍ ରଖିପାରୁ। ଇଣ୍ଡିଆନ୍ ମୋବାଇଲରେ ତ ଏହା ଚଳିପାରେ, କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଜାପାନରେ ଏହା ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଟେ। ଆପଣ ସେ ସଟର ସାଉଣ୍ଡଟିକୁ ଅଫ୍ କରିପାରିବେ ନାହିଁ। ଏହା ବାଇ ଡିଫଲ୍ଟିଂ ତାଙ୍କ ମୋବାଇଲରେ ସେଟିଂ ହେଇକି ଥାଏ। ଆପଣ କୌଣସି ପ୍ରକାରରେ ସେଠାରେ ସାଉଣ୍ଡକୁ ଅଫ୍ କରିପାରିବେ ନାହିଁ। ତେବେ ଏହା ପଛର କାରଣ କ'ଣ? ଯେତେବେଳେ 1998 ମସିହାରେ କ୍ୟାମେରା ମୋବାଇଲ ପ୍ରଥମ ଥର ପାଇଁ ଜାପାନରେ ଲଞ୍ଚ ହୋଇଥିଲା, ସେତେବେଳେ ଏହାର ବହୁଳ ବ୍ୟବହାର ତ ହେଉଥିଲା, ତା ସହିତ ଖରାପ ବ୍ୟବହାର ମଧ୍ୟ କରାଯାଉଥିଲା। ଲୁଚି ଲୁଚି ଲୋକମାନେ ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠାଇ ଏହାକୁ ଭାଇରାଲ ମଧ୍ୟ କରୁଥିଲେ। ତେଣୁ ସେଥିପାଇଁ ତାଙ୍କ ସରକାର ଏକ ନିଷ୍ପତ୍ତି ନେଇଥିଲେ, ତାଙ୍କ ଫୋନ୍ରେ ବାଇ ଡିଫଲ୍ଟିଂ କୌଣସି ସଟର ସାଉଣ୍ଡ ଅଫ୍ କରିବାର କୌଣସି ସୂଚନା ରହିବ ନାହିଁ ଅଥବା ସେମାନେ ସଟର ସାଉଣ୍ଡଟିକୁ ଅଫ୍ କରିପାରିବେ ନାହିଁ। ତେଣୁ ଇଫେକ୍ଟ କ'ଣ ଆପଣ ଆଗରୁ ଜାଣିଥିଲେ? ତେବେ ହଁ, ନିହାତି ଭାବରେ ଆପଣ ଏହାକୁ ଆଗରୁ ଜାଣିନଥିବେ। ତେବେ ଜାଣି ରଖନ୍ତୁ, ଜାପାନର କୌଣସି ମୋବାଇଲରେ ଆପଣ ବାଇ ଡିଫଲ୍ଟିଂ ସଟର ସାଉଣ୍ଡକୁ ଅଫ୍ କରିପାରିବେ ନାହିଁ। ଏହା ତାଙ୍କ ମୋବାଇଲର ସଫ୍ଟୱେୟାରରେ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।